ମୋ କ୍ୟାରେକ୍ଟର ହେଉଛି ଏଥିରେ ଅଛି ବଣ୍ଟି, ଗୋଟେ ପିଲାଟେ ଯିଏକି ତାର ବଣ୍ଟିର ଦୁଇଟା ସାଙ୍ଗ, ଗୋଟେ ଆକାଶ, ଗୋଟେ ଲକି। ତ ସେ ଦୁଇ ଜଣଙ୍କ ପାଇଁ ଏତେ ମାନେ ଡେଡିକେଟେଡ଼, ଏତେ ପ୍ରୋଟେକ୍ଟିଭ୍। କ'ଣ ହେଉଛି ସାଙ୍ଗମାନଙ୍କ ସାଙ୍ଗରେ, ଗୋଟେ ସାଙ୍ଗ ସାଙ୍ଗରେ ପଢ଼ା ନେଇକି କ'ଣ ହେଉଛି, ପାଠ ନେଇକି, ଗୋଟେ ସାଙ୍ଗ ସାଙ୍ଗରେ ପ୍ରେମ ନେଇକି କ'ଣ ହେଉଛି। ତ ବହୁତ ଏମିତି ମିଷ୍ଟ୍ରିୟସ୍ ଜିନିଷ ଅଛି ଯେଉଁଟାକି ଆପଣ ଦେଖିଲେ ଜାଣିବେ। ରିଭିଲ୍ ଆଗୁଆ କରିଦେଲେ ତା ମଜାଟା ପଳେଇବ।
ବଣ୍ଟି କ୍ୟାରେକ୍ଟରଟି ତାହେଲେ ହିରୋ ହିରୋଇନକୁ ମିଶେଇବାର ଭୂମିକା ବୋଧେ ଗ୍ରହଣ କରୁଛି?
କାଇଣ୍ଡ ଅଫ୍ କହିପାରିବେ, ମିଶେଇବାର କି ନା, ଭାଙ୍ଗିବାର ନୁହଁ, ମିଶେଇବାର କି ଭୁଲ ଜିନିଷଠୁ ଦୂରେଇବାର।
ଭାଙ୍ଗିବାର।
ତ ଏଇଟା ଦେଖିଲେ ଜାଣିବେ।
ଫାଷ୍ଟ ଲଭ୍ ଫିଲ୍ମର ନାଁଟି ଅଛି, ତ ଗୋଟେ ଯୁବପିଢ଼ିକି ନେଇକି ଫିଲ୍ମଟି ବନାହେଇଛି ବୋଲି ଲାଗୁଛି ଫିଲ୍ମର ଟାଇଟଲ୍। ଆପଣଙ୍କର ଏକ୍ସପିରିଏନ୍ସ କେମିତି ଅଛି ଏ ମୁଭିରେ?
ମୋ ଏକ୍ସପିରିଏନ୍ସ ଡେ ୱାନ୍ରୁ ବହୁତ ବଢ଼ିଆ ଥିଲା, because କାହାଣୀ ଯେତେବେଳେ ଆମ ଡିରେକ୍ଟର ଅଭିଷେକ ସାର୍ ଶୁଣେଇଥିଲେ, ବହୁତ ନୂଆ ଲାଗିଥିଲା, because ଆପଣ ଦୁଇ ଦୁଇଟା ପର୍ସପେକ୍ଟିଭରେ ଗୋଟେ ଜିନିଷ ଦେଖିବେ, ଗୋଟେ ଦେଖୁଥିବେ କିନ୍ତୁ ହେଉଥିବ ଆଉ ଗୋଟେ ଜିନିଷ। ତ ଏଇଟା ବହୁତ ରେୟାର ଜିନିଷ ଥାଏ, ମାନେ ରେୟାର ଏମିତି ଥାଏ। ତ it's a content orient movie also, ମାନେ not exactly ଖାଲି ଲଭ୍। ଲଭ୍ ସାଙ୍ଗରେ ଆପଣ ବହୁତ ବହୁତ ଜିନିଷ ଆଦେହରୁ ଶିଖି ବି ପାରିବେ, ଲର୍ନ କରିପାରିବେ। ସେଥିପାଇଁ ଆପଣଙ୍କୁ ଆସିବାକୁ ପଡ଼ିବ ହଲ୍ 6 ତାରିଖ, ଜୁନ୍ 6ରେ, ତାକି ଆପଣ ଆସିଲେ ଜାଣିପାରିବେ ଏକ୍ଜାକ୍ଟ ଜିନିଷଟା କ'ଣ ହେଉଛି।
ଆଚ୍ଛା, ଆମେ ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ସଞ୍ଜୟଙ୍କର ଫାଷ୍ଟ ଲଭ୍ ଏକ୍ସପିରିଏନ୍ସ କେମିତି?
ମୋର ଫର୍ଷ୍ଟ ଲଭ୍ର ଏକ୍ସପିରିଏନ୍ସ ବହୁତ ଭଲ ଥିଲା, ବଟ୍ ଏବେ ମୁଁ ଆରେଞ୍ଜ ମ୍ୟାରେଜକୁ ବିଲିଭ୍ କରେ।
ସ୍କୁଲ ଟାଇମ୍ରୁ ହେଇଥିଲା ଲଭ୍ଟା ନା କଲେଜରେ ହେଇଥିଲା?
କଲେଜରେ।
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 ସ୍କୁଲ ଟାଇମ୍ର ଲଭ୍କୁ ନେଇକି ଆପଣ କ'ଣ କହିବେ?
ସ୍କୁଲ ଟାଇମ୍ରେ ସେତେବେଳେ ଟିକେ ଫ୍ଲକ୍ଚୁଏଟ୍ ମାଇଣ୍ଡ ଥାଏ, ମାନେ ଆଟ୍ରାକ୍ସନ୍ଟା ଆମେ ଲଭ୍ ଭାବିଦେଉ, ତ ହଁ, କ୍ରସ୍ ମାନେ ଭାବିଦେଉ।
କ୍ରସ୍।
One, two, hello.
ତ ମୋର ଥିଲା ଏମିତି ସ୍କୁଲରେ ଗୋଟେ ଦୁଇଟା କ୍ରସ୍ ହେଇଯାଆନ୍ତି, ବଟ୍ ପ୍ରପର୍ ଲଭ୍ କଲେଜ ଟାଇମ୍ରେ ହେଇଥିଲା। ବଟ୍ ନାଓ ଏବେ ମୁଁ ଏତେ ବଡ଼ ହେଇଗଲିଣି କି ଏବେ ଘରେ ହିଁ ଆରେଞ୍ଜ ମ୍ୟାରେଜ୍ ପାଇଁ କହିଲେ ତ ମୁଁ ସେଥିରେ ଓକେ ଅଛି।
ଫାଷ୍ଟ ଲଭ୍ ପ୍ରାୟ ପିଲାଙ୍କର ଅନସକ୍ସେସଫୁଲ୍ ହେଇଯାଏ, ଆପଣ ଏଇଟା ଜାଣିଥିବେ, ଫିଲ୍ମ ମାନେ ଫେଲିଓର ହୁଏ।
ହଁ।
ତାକୁ ନେଇ କ'ଣ କହିବେ, କାହିଁକି ହୁଏ?
ଫର୍ଷ୍ଟ ଲଭ୍ ସମସ୍ତଙ୍କ ଲାଇଫ୍ରେ ଫେଲିୟର୍ ହୁଏନି, କେତେ ଜଣଙ୍କର ସକ୍ସେସ୍ ହୁଏ, କେତେ ଜଣଙ୍କର ଫେଲିୟର୍ ହୁଏ। ଡିପେଣ୍ଡ କରେ, ହଁ, ମ୍ୟାକ୍ସିମମ୍ ଫେଲିୟର୍ ହୁଏ ଆମେ କହିପାରିବା, kind of Situation depend କରେ।
Hello. Okay, so we will start the event. I request everyone kindly.
mentally connect ନ ରହିପାରିଲେ କିମ୍ବା ଦୁଇ ଜଣ ଦୁଇ ଜଣଙ୍କୁ ବୁଝି ନ ପାରିଲେ, ଆପଣ ଯେତେ ବି ଚେଷ୍ଟା କଲେ ବି ଗୋଟେ ସମ୍ପର୍କ ରୁହେନି। ତେଣୁ ଟ୍ରଷ୍ଟ ହଉ କିମ୍ବା ମେଣ୍ଟାଲି ମିଶିକି ମାଇଣ୍ଡ ସେଟ୍ ସେତିକି ଥିବା ଦରକାର ଆମେ ରହୁଛୁ। ତାପରେ ଗୋଟେ ରିଲେସନ୍କୁ ହ୍ୟାଣ୍ଡେଲ୍ କରିବା ବହୁତ କଷ୍ଟ ଥାଏ। ସେଇଟା ଜିନିଷଟା ଯେତେବେଳେ ଶିଖିଯାଆନ୍ତି ତ ପ୍ରେମଟା ସେତେବେଳକୁ ଆଉ ଭାଙ୍ଗିବନି।
ଇନଷ୍ଟାଗ୍ରାମରେ ଯେତେବେଳେ ଭିଡ଼ିଓ ଆପଣ ବନାଉଥିଲେ, ଆପଣ ବହୁତ ଝିଅ ଲାଇକ୍ କରୁଥିଲେ।
ହୁଁ।
ଏବେ ଯେତେବେଳେ ଆରେଞ୍ଜ ମ୍ୟାରେଜ ଶୁଣିବେ, କିଛି ଲୋକଙ୍କର ହଜମ ହବନି ଜିନିଷଟା ଯେ ସଞ୍ଜୟ ଆରେଞ୍ଜ ମ୍ୟାରେଜ କରିବେ।
ନାଇଁ, ମୁଁ ଟିକେ ଭାବୁଛି କି ଜେନେରେସନ୍, ମାନେ ଏବେକା ଜେନେରେସନ୍ ହିସାବରେ ଫେରିବାକୁ, ରାଇଟ୍।
ଫେରିବାକୁ।
ହଁ, ମୁଁ ଟିକେ ବି ଚାହୁଁଛି ସେ ଓଲ୍ଡ ସ୍କୁଲ ପୁରୁଣା ଜେନେରେସନ୍କୁ ଫେରିବାକୁ, ଆରେଞ୍ଜ ମ୍ୟାରେଜ୍ କରିବାକୁ, because ମୋ ଘରେ ପ୍ୟାରେଣ୍ଟସ୍ ମାନେ ସବୁବେଳେ ଭଲ ଚାହାନ୍ତି ସମସ୍ତଙ୍କ ଘରେ। ତ ଲଭ୍ ଖରାପ ନୁହଁ, ବଟ୍ ମୋର ସେମିତି କିଛି ପ୍ରେମ ଏବେ ନାହିଁ। ତେଣୁ ଯଦି ଘରେ କେବେ କୁହନ୍ତି ତ ମୁଁ ସେଥିରେ ହଁ ମାରିଦେବି।
ଗୋଟେ ଶୁଣାଯାଏ ଯେ ଧୋକା ପାଇଲା ପରେ କିଛି ଲୋକ ଆରେଞ୍ଜ ମ୍ୟାରେଜ ପ୍ରତି ଆଟ୍ରାକ୍ଟ ହୁଅନ୍ତି, ଯେ ଆମେ ଛାଡ଼, ପ୍ରେମରେ କିଛି ନାହିଁ, ପ୍ରେମ ଫେଲିଓର ହେଲି, ଏବେ ବାପା ମାଆଙ୍କ କଥାରେ ବାହା ହେବି।
Hello, check one.
ସେମିତି କିଛି ହେଇନି ତ ସଞ୍ଜୟଙ୍କ ଲାଇଫ୍?
ନା, ସେମିତି ବିଲକୁଲ ବି ନୁହଁ। ଧୋକା ପାଇଲା ପରେ ନୁହଁ, ମୁଁ କେବେ ଧୋକା ପାଇନି। ଆମମାନେ ମୋ ଫାର୍ଷ୍ଟ ଲଭ୍ ବହୁତ ଭଲ ଥିଲା, ଆଉ ଷ୍ଟିଲ୍ ଆମେମାନେ ଏବେ ବି କେବେ ଦେଖା ହେଲେ କଥା ବି ହେଉଛୁ। ସେମିତି ନୁହଁ, ବହୁତ ମ୍ୟୁଚୁଆଲି ଇଏ ଅଛି। ବଟ୍ କିଛି ଜିନିଷ ଥାଏ, ମୁଁ ଯେମିତି କହିଲି କି ଅଣ୍ଡରଷ୍ଟାଣ୍ଡିଂ ହଉ କିମ୍ବା ଟାଇମିଂ ହଉ, ସିଚୁଏସନ୍ ହଉ, ସେମିତି ମିଶି ନଥାଏ। ସମୟ ହିସାବରେ ସବୁ ଠିକ୍ ହେଇଯାଏ। ତ ଆରେଞ୍ଜ ମ୍ୟାରେଜଟା ଧୋକା କଥାରେ ନୁହଁ, ଗୋଟେ ଏଜ୍ ହେଲା ପରେ, ବଡ଼ ହେଲା ପରେ ମନକୁ ଆସେ କି ହଁ, ପ୍ୟାରେଣ୍ଟସ୍ ମାନେ ଠିକ୍ ଥାଆନ୍ତି, ରାଇଟ୍ ଥାଆନ୍ତି, ତ ତାଙ୍କ ଡିସିସନ୍ ନେଇକି ଆମେମାନେ ଯଦି କିଛି କାମ କରୁଛୁ ତାହେଲେ ବେଟର୍ ହୁଏ। ସେଥିପାଇଁ ମୁଁ କହିଲି।